ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଯଦି ଆସିଯାଇଛି ଆପଣଙ୍କ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ଯେ ପାୱାର ଫିଲ୍ମର ଗୋଟେ ଆସିଛି ଶୋ କେସ୍ ଟାଇପ୍ର। ତ ଶୋ କେସ୍ଟା ଦେଖିବା ପାୱାରର କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଡିଟେଲରେ ଦେଖିବା। ବାସ୍ ଖାଲି ଷ୍ଟାର୍ଟ କରିବା ହେଲା, ରିଆକ୍ସନଟା ଦେବା। ବାବୁସାନ ଫିଲ୍ମସ୍, ଆମର ଷ୍ଟୁଡ଼ିଓ ଗାଁ ଦେଖାଉଛି। ବାବୁସାନ ଭାଇ ଚାଲିକି ଆସୁଛନ୍ତି। ମାନେ ଗୋଟେ ଆକ୍ଚୁଆଲି ମୋତେ ଲାଗୁଛି ତାଙ୍କ ବାପା ବୋଧେ ସୁଇସାଇଡ଼୍ କରିଦେଇଛନ୍ତି ମେ ବି ଫିଲ୍ମରେ, କାରଣ କୃଷକ ଉପରେ ଫିଲ୍ମଟା ହେବାକୁ ଯାଉଛି ମେ ବି। ଆଉ ସେ ଗାଁରେ ଏତେ ଜଳ ନଥିବ, ଯାହା ବି ଲେଖା ହେଇଥିଲା ସେ ପୋଷ୍ଟରରେ, ପାଣି ସଞ୍ଚାଳନ ଠିକ୍ସେ ହେଉନଥିବ, ତ ସେଥିପାଇଁ ଶୁଖା ପଡ଼ିଯାଇଛି। ଦେଖନ୍ତୁ, ଗଛ ଫଛ ଗୁଡ଼ା ଟିକେ ଶୁଖିଯାଇଛି, ସବୁ ଜାଗା ପୁରା ଟାଙ୍ଗରା ଭୂଇଁ ଟାଇପ୍ର ହେଇଯାଇଛି। ବାବୁସାନ ଭାଇ ବହୁତ ଜୋରସେ କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି? ତାଙ୍କର ମେ ବି ନିଜ ଲୋକ କିଏ ମରିଥିବ, ସେଇଥିପାଇଁ କୃଷକ ଥିବେ ତାଙ୍କ ଘରେ ମେ ବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଶୁଖିଲା ଗଛ ଅଛି ଆଉ ଭୂଇଁ ପୁରା ଟାଙ୍ଗରା, ମାନେ ପୁରା କିଛି ଗଛ ଫଛ ନାହିଁ, କିଛି ଫସଲ ହେଉନି। ମୋ ପାୱାର କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ ମୋତେ ଯାହା ଲାଗୁଛି ଫିଲ୍ମ ହିସାବରେ, ମାନେ ଟିଜର ଯଦି କହିବି, ଏଇ ଯେଉଁ ପ୍ରୋମୋ ଯଦି କହିବି, ବହୁତ ବଢ଼ିଆ ଲାଗିଲା ଶୋ କେସ୍ଟା। ଆଉ ଏତିକି କହିବି ଯେ ଫିଲ୍ମରେ ଶୁଖା ପଡ଼ିଯାଇଛି ଆକ୍ଚୁଆଲି ତାଙ୍କ ଗାଁରେ, ଆଉ ଜଳସେଚନ ଏତେ ଠିକ୍ସେ ହେଉନି। ଯିଏ ବି ୟା ପୂର୍ବରୁ ସରପଞ୍ଚ ଥିଲା, ସିଏ ମେ ବି କିଛି ଖେଳ କରିଥିବ, ପଇସା ପତ୍ର ସବୁ ଖାଇ ଦେଉଥିବ। କିନ୍ତୁ ତାପରେ ଇଏ ଲୋକମାନଙ୍କୁ ସାହାଯ୍ୟ କରିବେ, ଇଏ ଲୋକଙ୍କୁ ସାହାଯ୍ୟ କରିବେ, ଆଉ ସାହାଯ୍ୟ କଲା ପରେ ୟାଙ୍କୁ ଲୋକ ସରପଞ୍ଚରେ ଠିଆ କରିକି ଜିତିବେ। ଏଇଟା ମେ ବି ବେସିକାଲି ମେ ବି କାହାଣୀ ହେଇଥିବ। ତା ମଝିରେ କେତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆସୁଛି, କ'ଣ ଆସୁଛି, ସବୁ ଦେଖେଇବ। ଆଉ ମୋତେ ଲାଗୁଛି ଯେ ଏଇ ଜାଗାରେ ବାବୁସାନ ଭାଇଙ୍କର ବାପା ମରିଯାଇଛନ୍ତି, ମେ ବି ସୁଇସାଇଡ଼୍ କରିଦେଇଛନ୍ତି। ଏଇ ଯେଉଁ ତାଙ୍କର ଭୂମିରେ ମେ ବି ଚାଷ ହେଇନଥିବ, ଯେଉଁ ଫସଲ ହେଇନଥିବ, ସେଇଥିପାଇଁ ମେ ବି କରିଦେଇଛନ୍ତି। ଆଉ ସେଇଥିପାଇଁ ବାବୁସାନ ଭାଇ ଅଧିକ ଜୋରସେ କାନ୍ଦୁଛନ୍ତି। ତ ଦେଖାଯାଉ ଏଇଟା କ'ଣ ବି ମେ ବି ହେଇଥାଇପାରେ କି ତାଙ୍କ ନିଜ ଲୋକ କିଏ ଗୋଟେ ମରିଯାଇଥିବ, କିଏ ବନ୍ଧୁବାନ୍ଧବ ହେଇଥିବେ ମରିଯାଇଥିବେ, କି କିଏ ସାଙ୍ଗ ଫାଙ୍ଗ ଏଇ ଟାଇପ୍ର ହେଇଥିବ। ତ ଲାଗୁଛି କ'ଣ କେମିତି ଏଇ ଟାଇପ୍ର ହିଁ ଲାଗୁଛି ଆକ୍ଚୁଆଲି। ଏଇଟା ହିଁ ମେନ୍ ଷ୍ଟୋରି ଲାଇନ୍ ରହିବ, ତା ମଝିରେ ମସଲା ସବୁ ଆଡ଼୍ କରିକି ସେ କରିବେ। ଆଉ ଅଶୋକ ପତିଙ୍କର ତ ଆପଣ ଜାଣିଥିବେ, ସେ କମେଡ଼ି ହିଁ ରଖନ୍ତି, ବେସିକାଲି କମେଡ଼ି ରଖନ୍ତି ସବୁ ଫିଲ୍ମରେ, ଆଉ ଇମୋସନାଲ୍ ବି ରହିବ ଏଇଟା ଯାହା ଜଣାପଡ଼ୁଛି। ଦମନ ଟାଇପ୍ର, ଦମନରେ ଯେମିତି ଆମେ ଇମୋସନ୍ ସିନ୍ ଦେଖିଥିଲେ, ମାନେ ଦେଖିବେ ଆପଣ କାନ୍ଦି ପକେଇବେ, ଏଇଥିରେ ମେ ବି ସେଇଟା ହେଇପାରେ। ତ ସ୍କ୍ରିନ୍ ପ୍ଲେ ବହୁତ ଭଲ ହେବା ଦରକାର, ତାହେଲେ ଯାଇକି ଫିଲ୍ମଟା ବହୁତ ମଜା ଲାଗିବ। ଦେଖାଯାଉ କ'ଣ କେମିତି ଲାଗୁଛି। ରଜରେ ତ ବହୁତ ସାରା ଫିଲ୍ମ ଆସୁଛି। ଏଇଟା ମେ ବି ମୋତେ ଭଲ ଲାଗୁଛି। ପାୱାରଟା ଗୋଟେ ଆକ୍ଚୁଆଲି ସତ୍ୟ ଘଟଣା ଅନୁପ୍ରାଣିତ, ଆଉ କୁହୁଡ଼ି ବି ସତ୍ୟ ଘଟଣାରୁ ଅନୁପ୍ରାଣିତ। ତ ଦେଖାଯାଉ କେଉଁଟା କ'ଣ କେମିତି ଲାଗୁଛି। ଟୋଟାଲ୍ ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, କାରଣ ରଜରେ ଫିଲ୍ମର ଭ୍ଲଗ୍ ଆସିବ। କେଉଁଟା କେମିତି ଲାଗିଲା, କେଉଁ ଫିଲ୍ମ ଭଲ ଲାଗିଲା, କ'ଣ ଭଲ ଲାଗିଲା, ସବୁ ଆପଣ ଡିଟେଲରେ କହିବେ। ଆଉ ଟ୍ରେଲର ବି ରିଭ୍ୟୁ ବି ଏଇଥିରେ ଆସିବ, କାରଣ ଟିଜର ୟାର ବହୁତ ଜଲ୍ଦି ଆସୁଛି, ଲେଖା ହେଇଛି କମିଂ ସୁନ୍ ଟିଜର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସବୁଆଡ଼େ ସେୟାର କରନ୍ତୁ। ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।